ବାହାରିଲୁ ଲକ୍ଷ୍ମୀପୂଜା ତିନି ବନ୍ଧୁ ଏକାଠି ହୋଇ। ଖୁବ୍ ଶୀଘ୍ର ପହଞ୍ଚିଲୁ ରାସୋଳ ଲକ୍ଷ୍ମୀ ପୂଜାରେ ଯାଇ। ସେଠି ଖୁସିରେ ପ୍ରଣାମ କରି ବାହାରି ଆସିଲୁ। ମହୁ ଫେଣା ମହୁମାଛି ମେଢ଼ ଦେଖି ଅଟକିଲୁ। ଲକ୍ଷ୍ମୀ ମାଙ୍କର ସେଠି ପ୍ରସାଦ ମିଳୁଥିଲା। ପ୍ରସାଦ ପାଇ ଯାତ୍ରା ପଡ଼ିଆକୁ ଯିବାକୁ ମନ ହେଲା। ସାହୁ ଚାଟ୍ ଫାଷ୍ଟଫୁଡ଼୍ ପୁରୀରୁ ଆସିଛି। ଜିନିଷ ସବୁ ଗଦା ଗଦା, ଲୋକ ନାହାନ୍ତି କିଛି। ପରେ ଦେଖିଲୁ ବଦ୍ରିନାଥ ଚାଟ୍ ଠୁଙ୍କାପୁରୀ ଷ୍ଟଲ୍। ପାଖରେ ଥିଲା ଡ୍ରାଗନ୍ ଟ୍ରେନ୍, ଅବସ୍ଥା ବେହାଲ। କାରବାଲା ବସିଥିଲା ପିଲାମାନଙ୍କୁ ଚାହିଁ, ବେଗେ ଆସ ବସିପଡ଼ ଦେବି ମୁଁ ବୁଲାଇ। ଏ ବର୍ଷ ଯାତ୍ରାରେ ଟିକେ ଲୋକ କମ୍ ଥିଲେ। ଏଠି ଗଦିରେ କିନ୍ତୁ ପିଲାମାନେ ଏନ୍ଜୟ କଲେ। ଗହଳି କିନ୍ତୁ ଟିକେ ଥିଲା ହରେକ ମାଲ ପାଖେ। ବେପାର ମାନ୍ଦା ଅଛି, ଟେଡ଼ିବାଲା ଭାବେ ମନ ଦୁଃଖେ। ଫଟୋବାଲା ଫଟୋ ବିକିବାକୁ ବହୁତ ଆଣିଛି, ମୁଁ କିନ୍ତୁ ଝିଅ ପାଇଁ ଠେକୁଆ କିଣିଛି। ପିତ୍ତଳ କଂସା ଷ୍ଟଲରେ ତମ୍ବା ବୋତଲ ଦେଖିଲୁ, ତାକୁ ନ କିଣି ଡୁପ୍ଲିକେଟ୍ ଷ୍ଟିମ୍ କେକ୍ ଚାଖିଲୁ। ପ୍ରସାଦ ଭଳି ହାତେ ଧରି ତାକୁ ଦେଲି ଖାଇ। ତାପରେ ଯାତ୍ରା ଛାଡ଼ିଲୁ ହାତେ ଆଇସ୍କ୍ରିମ୍ ନେଇ। ଯାତ୍ରା ପରେ ପକେଟ୍ ଖାଲି, ପାଖ ATM ଗଲୁ। ଟଙ୍କା କିଛି ନେଇ ଲୋଟସ୍ ଢାବାରେ ପଶିଲୁ। ଏଠୁ ସାଧା ତଡ଼କା ଫୁଲ୍ ପ୍ଲେଟ୍ ଧରି ଆସିଥିଲୁ। ଘରେ ରୁଟି ସନ୍ତୁଳା ସହିତ ମିଶାଇ ଖାଇଲୁ। ଜୟ ଜଗନ୍ନାଥ।